ଗତ 7 ତାରିଖ ଆମର ବୋର୍ଡ଼ ମିଟିଂ ଥିଲା। ମୁଁ ଯିବାରୁ ସେଠି ମୁଁ ପ୍ରମୋଦ କୁମାର ସାହୁ ସଭାପତି, ତାଙ୍କୁ ମୁଁ ମାଗିଲି ହିସାବଟା ମୋତେ ଦିଅନ୍ତୁ। ମୁଁ ଆଜିକୁ ଗତ 3 ମାସରୁ ମାଗି ଆସୁଛି, ମୋତେ ବ୍ୟାଙ୍କର ଡିଟେଲ୍ସ ଆଉ ବ୍ୟାଙ୍କର ହିସାବ କିତାବ ମୋତେ ଦିଅନ୍ତୁ। ମୋତେ ସେ ଦେଲେ ନାହିଁ। ତ ଗତ 7 ତାରିଖ ମିଟିଂ ଦିନ ମୁଁ ତାଙ୍କୁ ମାଗିଲି। ସେ ମୋତେ ଗରମ ହେଇକି ଉଠିଲେ, ମୋତେ ଶୋଧିଲେ, ଅସଭ୍ୟ ଭାଷାରେ ଶୋଧିଲେ। ତାପରେ ମୋତେ ମନା କଲେ, ମୁଁ ତୋତେ ହିସାବ ଦେବି ନାହିଁ, ତୁ କିଏ କି ମୁଁ ତୋତେ ହିସାବ ଦେବି, ଚୁପଚାପ ଏଇ ଘରକୁ ପଳା, ନହେଲେ ତୋତେ ଗାଡ଼ି ଚଢ଼େଇ ମାରିଦେବି। ଆଉ ମୋର ଏତିକି ଅନୁରୋଧ ପ୍ରଶାସନମାନଙ୍କୁ ଓ ମିଡ଼ିଆ ଭାଇମାନଙ୍କୁ, ଏଟାକୁ ଟିକିଏ ସରକାର ପାଖକୁ ପହଞ୍ଚିବା ଜରୁରୀ। ତାପରେ ଏତେ ଦୁର୍ନୀତି ହେଉଛି ବ୍ୟାଙ୍କରେ କହିବାର ନାହିଁ। କୋଟି କୋଟି ଟଙ୍କାର ଦୁର୍ନୀତି ପ୍ରମୋଦ ସାହୁ କରୁଛି। ସଭାପତି ପ୍ରମୋଦ ସାହୁ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛି। ଯେଉଁ ଡାଇରେକ୍ଟର ମାନେ ଯଦି ପଦେ, ନିର୍ଦ୍ଦେଶକ ଯଦି ପଦେ କିଛି କହିଦେବେ, ତାଙ୍କୁ ଧମକ ଦିଆଯାଉଛି।
ହୁଁ, ଯିବା।
ଆଗରୁ ଦୁର୍ନୀତି ଗୋଟା ହେଇଥିଲା ନା କେନ୍ଦ୍ରାପଡ଼ା କୋଅପରେଟିଭରେ। ପ୍ରମୋଦ ସାହୁ ମହିଳାମାନଙ୍କ ସହିତ ବହୁତ ଶୋଷଣ କରେ। ସେ ନେଇକି ଆମର ଏଠି ସେଟା ହେଉଛି ଆମର ଓମେନ୍ସ କଲେଜ ପାଖରେ ଫାର୍ମ ହାଉସ୍ ନେଇଛି। ସେ ଫାର୍ମ ହାଉସ୍ରେ ନେଇକି ସବୁ ଶୋଷଣ କରେ। ଆଗରୁ ଏ କେସ୍ ହେଇଥିଲା, ଥାନାରେ ଏତଲା ଅଲରେଡ଼ି ଅଛି। ତା ବିରୋଧରେ ଥାନାରେ ଏତଲା ଦେଖନ୍ତୁ ଅଛି, ବାହାରିବ। ଏବେ ସେ ଆଗରୁ ଯେଉଁ କେସ୍ ହେଇଥିଲା, ସେ ଆଗରୁ ବହୁତ ଦୁର୍ନୀତି ବି କରିଛି, କୋଟି କୋଟି ଟଙ୍କା ଦୁର୍ନୀତି କରିଛି। ଭୁବନେଶ୍ୱରରେ 8-10 ଜାଗାରେ ଫ୍ଲାଟ୍ କିଣିଛି, ଜାଗା କିଣିଛି, ବହୁତ ଦୁର୍ନୀତି। ଏ ବ୍ୟାଙ୍କରେ ବହୁତ ଶୀଘ୍ର ବ୍ୟାଙ୍କ ବୁଡ଼ିଯିବ, ଲୋକଙ୍କ ପଇସା ଏଠି ସୁରକ୍ଷିତ ନାହିଁ। ଆଉ ଏଇ ଯେଉଁ ମହିଳା କେସ୍ଟା ଆପଣ କହିଲେ, ଏ କେସ୍ରେ ଅଲରେଡ଼ି ସେ ସମ୍ପୃକ୍ତ ଅଛି। ସେ ହେଉଛି କ'ଣ, ସମସ୍ତଙ୍କୁ ଧମକେଇ ରଖିଛି, ଡରେଇ ରଖିଛି, ଚାକିରିରୁ ବାହାର କରିଦେବି, ଦରମା ବନ୍ଦ କରିଦେବି ଯଦି ପଦେ କେହି ପଦାରେ ପାଟି ଖୋଲିଲ, ଏଇଭଳିଆ ତାଙ୍କୁ ଧମକ ଚମକ ଦେଇକି ରଖାହେଇଛି। ବ୍ୟାଙ୍କ କେବଳ ଧମକ ତମକରେ ଚାଲିଛି, ଆଉ କିଛି ନାହିଁ। କେବଳ ପ୍ରମୋଦ ସାହୁ ସଭାପତି, ତାଙ୍କ ଧମକ ଚମକରେ ବ୍ୟାଙ୍କ ଚାଲିଛି। କର୍ମଚାରୀ ଧମକ ଚମକ ଅଛନ୍ତି, ସମସ୍ତଙ୍କୁ ଧମକ ଦେଇକି ରଖିଛି। ପଦେ ମୁହଁ ଖୋଲିବ ପଦାରେ କିଛି ଗୋଟେ ଦେଢ଼। ଆଉ ଯେଉଁ ମହିଳାମାନଙ୍କୁ ବେଶୀ ତାର ଶୋଷଣ ବେଶୀ, ତାଙ୍କୁ ଧମକେଇ ଚମକେଇ ଡରେଇକି ତାଙ୍କୁ ନେଇକି ଯିବ କେଉଁଠି ସୋସାଇଟି ଆମେ ଯେଉଁ କରିଛି ଗୋଟେ ଫାର୍ମ ହାଉସ୍ ନେଇଛି ଆମର ଇଭିନିଂ କଲେଜ ପାଖରେ ଗୋପ ଛକରେ, ସେଠି ଡାକିକି ନେଇ ତାଙ୍କୁ ଧମକେଇ ଚମକ କରିବ। ତାଙ୍କୁ କ'ଣ ସେ କରୁଛି ସେ ଜାଣିଥିବ, କାରଣ ଆମେ ଜାଣିଛୁ ଶୋଷଣ ସେ କରୁଛି। ଆଉ ମହିଳା ପ୍ରତି ତାର ବେଶୀ ଅତ୍ୟାଚାର।
ଇଭିନିଂ କଲେଜ କହିଦେଲେନି।
ଆଗରୁ ଯେଉଁ କେସ୍ଟା ହେଇଥିଲା, ସେ ମହିଳାମାନଙ୍କ ସହିତ ବହୁତ ଚେମ୍ବରକୁ ଡାକେ, ସମସ୍ତଙ୍କୁ ଚେମ୍ବରକୁ ଡାକେ। ଚେମ୍ବରକୁ ଡାକିକି ତାଙ୍କର କ'ଣ ତାଙ୍କର ଶିଖାନ୍ତି, ସେ ଏକଲା ରହିବ ତା ଭିତରେ, ସେ ପାଇଁ ସେମାନେ ଯାଇକି କେସ୍ କରିଛନ୍ତି। ଆଉ ଯେଉଁମାନେ ଯଦି ପାଟି ଖୋଲିବେ ତାଙ୍କ ନାଁରେ ଧମକ ଦେବ, ଆଉ ସମସ୍ତଙ୍କୁ କହିବ ଆସ ମୁଁ ତୁମକୁ ଚାକିରି ଦେବି, ମୋ କଥାରେ ଚାଲିବ, ମୁଁ ତୁମକୁ ଚାକିରି ଦେବି। ତା ଚେମ୍ବରକୁ ଡାକିବ, ଏକଲାରେ ଡାକିବ, ଆଉ କେହି ନଥିବେ। ଏଥିପାଇଁ କ'ଣ ପାଇଁ ନେଇଛି? ଏଇଥିପାଇଁ ବ୍ୟାଙ୍କରେ ଦୁର୍ନୀତି ବହୁତ ଚାଲିଛି। ମୁଁ କହିବାରୁ, ହିସାବ ମାଗିବାରୁ, ତାପରେ ମୋତେ ମୋ ପୁଅକୁ ଚାକିରି ଦେବାକୁ 80,000 ଟଙ୍କା ନେଇକି ବଇଛି ହେଲା, ତାକୁ ମାଗିବାରୁ ସେ ଦେଉନାହାନ୍ତି। ତାପରେ ମୋତେ ମାରିବା ପାଇଁ ଧମକ ଦେଲେ, ମୁଁ ସେଇ ପାଇଁ ଥାନାରେ ଏଫଆଇଆର୍ ଦେଇଛି। ଆଜ୍ଞା ଶୁଣନ୍ତୁ, ସେ ମୋତେ ଆଗରୁ ଏ କଥା କହିସାରିଛନ୍ତି। ମୋତେ କହିଲେ ଯଦି ତୁ କାହା ଆଗରେ ପାଟି ଖୋଲିବୁ ତୋତେ ଗାଡ଼ି ଚଢ଼େଇ ମାରିଦେବି, ତୁ ଜାଣିନୁ ମୁଁ କେତେ ମନ୍ତ୍ରୀ, ନେତା, ପୋଲିସ, ଓକିଲ, ସାମ୍ବାଦିକ ସବୁ ମୋ ହାତରେ ଅଛନ୍ତି, ଆଉ ତୁ କ'ଣ କରିବୁ, ଯାହା କରିବା କଥା ତୁ କର, ମୁଁ ତୋର କ'ଣ କରିବୁ ଦେଖିବି। ମୋତେ ଧମକ ଦେଇଛନ୍ତି, ମୁଁ ସେଇ ପାଇଁ ଥାନାରେ ଆଶ୍ରୟ ନେଇଛି। ଥାନା ଯାହା ବିଚାର କରିବେ। ଆଜ୍ଞା ଶୁଣନ୍ତୁ, ମୁଁ ମୋ ଟ୍ୱିଟର ହ୍ୟାଣ୍ଡେଲ୍ ଟ୍ୟାଗ୍ କରିଛି, ପ୍ରଭାତୀ ପରିଡ଼ା ମ୍ୟାମ୍କୁ କରିଛି, ସିଏମ୍ଓକୁ କରିଛି, ଆଉ ଆମର ଯେଉଁ ସୁରମା ପାଢ଼ୀ ମ୍ୟାମ୍କୁ କରିଛି, ଆମର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସାର୍ଙ୍କୁ କରିଛି। ମୁଁ ସମସ୍ତଙ୍କୁ ଟ୍ୟାଗ୍ କରିଛି, ନ୍ୟାୟ ପାଇଁ ମାଗିଛି ଯେ ମୋତେ ମାରିବାର ଧମକ ଦିଆଯାଇଛି, ବ୍ୟାଙ୍କରେ ଦୁର୍ନୀତି ଚାଲିଛି, ୟା ପ୍ରତି ଧ୍ୟାନ ଦିଆଯାଉ।